अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଆମ ବଂଶିକାର ସାଙ୍ଗ ଅଂଶିକା, ସେ ଭାରି ଭଲ ଝିଅଟେ। କାଲି ସ୍କୁଲ ପିଲାମାନେ ଯେତେବେଳେ ଆମ ଘରକୁ ଖାଇବା ପାଇଁ ଯାଇଥିଲେ, ସେତେବେଳେ ଗୋଟେ ଦୁର୍ଘଟଣା ଘଟିଥିଲା। ଅବଶ୍ୟ ମୁଁ ଆଉ ମୋ ପୁଅ ସେତେବେଳେ ଘରେ ନଥିଲୁ। ଆଉ ମୁଁ ଘରକୁ ଆସିକି ଶୁଣିଲି ସେ ଅଂଶୁ ପାଇଁ ପିଲାମାନଙ୍କର ଜୀବନ ରକ୍ଷା ହେଇଗଲା, କାହାର କିଛି ବି କ୍ଷତି ହେଇନି। ଏତେ ଛୋଟ ଝିଅଟେ, ହେଲେ ସାହସର ସହିତ ସେ କାଲି ଯେଉଁ କାମ କରିଛି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ମୋତେ ସେ ଝିଅ ଭାରି ଭଲ ଲାଗିଛି, ମୁଁ ତା ଉପରେ ବହୁତ ଖୁସି। ମୁଁ ଟିକେ ସେ ଝିଅର ମା ସହିତ କଥା ହେବା ପାଇଁ ଚାହେଁ, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି। ଆପଣଙ୍କ ପାଖେ ତ ତାଙ୍କ ପରିବାର ଲୋକଙ୍କ ନମ୍ବର ଥିବ, ଆପଣ ଫୋନ୍ କରନ୍ତୁ, ମୁଁ ଟିକେ ତା ମା ସହିତ କଥା ହେବି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଦେଖୁଛି। ଆମ ସିଷ୍ଟମରେ ତାଙ୍କ ଘର ଲୋକଙ୍କ ନମ୍ବର ନିଶ୍ଚୟ ଥିବ। ନମ୍ବର ମିଳିଗଲା।
ଆରେ, ତମେ ମା ଝିଅ ସ୍କୁଲରୁ ଆସିଗଲ? ହଉ ଯାଅ, ଡ୍ରେସ୍ ପଟା ବଦଳି ଦିଅ, ମୁଁ ହାତ ଧୁଆ ଧୁଇ ହେଇଯାଅ, ମୁଁ ତମ ପାଇଁ ଜଳଖିଆ ନେଇକି ଆସୁଛି। ପ୍ରିୟା, ଏ ଦେଖେ, ଅଂଶୁ ସ୍କୁଲରୁ ଫୋନ୍ ଆସୁଛି।
ସ୍କୁଲରୁ ଫୋନ୍, ସେଇଟା ବି ଏ ସମୟରେ? ହ୍ୟାଲୋ।
ହ୍ୟାଲୋ, ମୁଁ ଭବାନୀ ପାହାଡ଼ ସିଂ କହୁଛି। ଏ ସହରକୁ ଲାଗିଥିବା ପାଖ ଗାଁ ରାମନଗରପୁର, ସେଇଠି ମୋ ଘର। ମୋ ନାଁ ତ ତମେ ନିଶ୍ଚୟ ଶୁଣିଥିବ।
ହଁ, ମୁଁ ଅଂଶୁର ମା କହୁଛି। କୁହନ୍ତୁ, ଆପଣ କ'ଣ ପାଇଁ ଫୋନ୍ କରିଛନ୍ତି?
ନାଇଁ, ଏମିତି ଅଂଶୁ ବିଷୟରେ କଥା ହେବା ପାଇଁ ହିଁ ଫୋନ୍ କଲି। ତମ ନାଁ ଆଉ ନମ୍ବର ତୁମ ପାଖରେ ନଥିଲା, ସେଥିପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଆସିକି ତାଙ୍କ ଚାମ୍ବରରୁ ହିଁ କଥା ହେଉଛି।
ହଉ, ଏବେ କ'ଣ କହିବାର ଅଛି କୁହନ୍ତୁ।
କାଲି ତମ ଝିଅ ସ୍କୁଲର ଅନ୍ୟ ପିଲାମାନଙ୍କ ସହିତ ଦ୍ୱିପହରେ ଆମ ଘରକୁ ଖାଇବା ପାଇଁ ଯାଇଥିଲା। ସତରେ ତମ ଝିଅ ପ୍ରକୃତରେ ଭାରି ବୁଦ୍ଧିମାନ ଆଉ ବୁଝିଲା ସୁଝିଲା ଝିଅ। ସେଇଥିପାଇଁ ତ କାଲି ମୋ ଘରେ ଏତେ ବଡ଼ ଗୋଟେ ଦୁର୍ଘଟଣାରୁ ସେ ସମସ୍ତଙ୍କୁ ରକ୍ଷା କଲା। ତାରି ପାଇଁ ତ ସ୍କୁଲରୁ ଆସିଥିବା କୌଣସି ପିଲାଙ୍କର କିଛି ବି କ୍ଷତି ହେଇନି, ସମସ୍ତେ ନିରାପଦରେ ତାଙ୍କ ଘରକୁ ଗଲେ। ଆଉ ସେଇଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଇବାକୁ ଚାହେଁ, କାହିଁକିନା କାଲି ଯଦି କୌଣସି ପିଲାଙ୍କର କିଛି ବି କ୍ଷତି ହେଇଥାନ୍ତା, ତାହେଲେ ସେଥିପାଇଁ ଲୋକମାନେ ମୋତେ ଦାୟୀ କରିଥାନ୍ତେ, କହିଥାନ୍ତେ ଯେ ମୋ ଦାୟିତ୍ୱହୀନତା ପାଇଁ ହିଁ ଏସବୁ ହେଇଛି ବୋଲି। ଆଉ ସେମିତି ହେଇଥିଲେ ଏ ଭବାନୀ ପାହାଡ଼ ସିଂର ନାଁ ବଦନାମ ହେଇଥାନ୍ତା। ଆଉ ସେଇ ଦୃଷ୍ଟିରୁ ତମ ଝିଅ ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ତମ ଝିଅକୁ କହିଦେବ ମୁଁ ତା ଉପରେ ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।